Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଦେଖନ୍ତୁ, ଆମେ ଆସ ଦେଶୀ ଷ୍ଟାଇଲ୍ରେ ନଡ଼ିଆ ତେଲ ବାହାର କରି। ଦେଖ, ନଡ଼ିଆକୁ ଆମେ ବାଡ଼େଇ ଦେଲୁ ଏମିତି ବାଡ଼େଇକି 6 କଡ଼ା ନଡ଼ିଆ ବାଡ଼େଇଛୁ। ଦେଖନ୍ତୁ, ଆସ ଦେଶୀ ଷ୍ଟାଇଲ୍ରେ ତାକୁ କୋରିଆ। କୋରି ସାରିକି ଦେଖ, କୋରଣାରେ କେମିତି କୋରା ହେଉଛି। ଦେଖନ୍ତୁ, ଏଠି ବହୁତ ମେହନତ ହେଇଛି ଆମର। 2-3 ଘଣ୍ଟା ଲାଗିଯାଇଛି ଆମକୁ ପରିଶ୍ରମ କରିବାକୁ। 3 ଘଣ୍ଟାର ପରିଶ୍ରମ ପରେ ଇଏ ହେଲା। ଦେଖ, ନଡ଼ିଆ ଏଠି କୋରୁଛନ୍ତି। କୋରି ସାରିଲା ପରେ ମୁଁ ଗରମ ପାଣି ଗ୍ୟାସ୍ରେ ଟିକେ ଗରମ ପାଣି କରିଦେଲି। ଏକ ନଖ ଉଷୁମ ପାଣି, ନଖ ଉଷୁମ ପାଣିରେ ତାକୁ ଏଠି ନଡ଼ିଆକୁ ନଡ଼ିଆରେ ଢାଳିଦେଲି ପାଣି। ପାଣି ଢାଳିକି ତାକୁ ଭଲ ଭାବରେ ଦଳିଦେଲି ଟିକେ, ପୁରା ଚକଡ଼ିକି ଚକଡ଼ିକିରି ନଡ଼ିଆ କ୍ଷୀର ବାହାରିବ କେମିତି ଦେଖ ନଡ଼ିଆରୁ। ଦେଖନ୍ତୁ, ଏଠି ପାଣି ଢାଳିଦେଲି କି ଏଠି ପୁରା ଭଲ ଭାବରେ ହାତରେ ତାକୁ ଚକଡ଼ି ଦେଲି। ହାତରେ ଚକଟିକି ତାକୁ ପୁରା ଚୁପୁଡ଼ି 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 ଦେଲି। ଚୁପୁଡ଼ିକି ପ୍ଲେଟ୍ରେ ରଖିଦେଲି ନଡ଼ିଆକୁ। ଚୁପୁଡ଼ୁଛି, ଚୁପୁଡ଼ିକି ଏଠି କାଢ଼ିଦେଲି ନଡ଼ିଆକୁ। ଦେଖନ୍ତୁ, ଏତିକି କ୍ଷୀର ବାହାରିଲା ନଡ଼ିଆ କ୍ଷୀର ଆମର ସେ ନଡ଼ିଆ କ୍ଷୀର। ତାପରେ ଚୁଲିରେ ବସେଇଲୁ। ଏଠି ଡେକ୍ଚି କରେଇରେ ଉତୁରିବ ବୋଲି ଆମେ ଡେକ୍ଚିରେ ଫାଷ୍ଟ ବସେଇଦେଲୁ। ତାପରେ ଡେକ୍ଚିରୁ କାଢ଼ିକିରି ତାପରେ ଅଧା ପାଣି ମରିଗଲା କରେଇରେ ବସେଇଲୁ। ଏ ଦେଖ, କଥା ବି ଉତୁରିଲା ଉତୁରିଲା ଯେ ମୁଁ ଏଇଠି ଷଣ୍ଡୁବାସି ଧରିକି ଏଠି ଠିଆ ହେଇଥିଲି କ୍ଲାସ୍ରେ ଓହ୍ଲେଇବି ବୋଲି। ଦେଖ, ଏଇଠି କଥା ବି ତା ଉତୁରା କମୁନି। ଏଇଠି ଟିକେ ଟିକେ ହାଲକା ହାଲକା ତେଲ ଏଇଠି ବାହାରିଲା ଦେଖନ୍ତୁ। ତାପରେ ଆଉ ଟିକେ ମରିବା, ଆଉ ଟିକେ ମରିଗଲା ପରେ ଆମେ ଗ୍ୟାସ୍କୁ ନେଇ ଆଇଲୁ। ଗ୍ୟାସ୍କୁ ନେଇ ଆସି ସ୍ଲୋରେ ସ୍ଲୋରେ ବସେଇଲୁ। ଏଠି ଦେଖ, ଏଇଠି ଦେଖ କେମିତି ତେଲ ଫୁଟକା ଫୁଟକା ଦେଖାଯାଉଛି। ଏଠି କୋରା ଅଲଗା ହେଇଯିବ ଏଠି। ତାପରେ ଦେଖ, କେଠି ତେଲ ଉଠୁଛି ବୁଡ଼ୁ ବୁଡ଼ା ହେଇକିରି। ବହୁତ ପରିଶ୍ରମ ପରେ, ବହୁତ ପରିଶ୍ରମ ଏଇଟା। ଦେଖ ଦେଖ, ଏଇଠି କୋରା କେମିତି ବାହାରିଲା। କୋରା ଅଲଗା, ତେଲ ଅଲଗା। ଆମେ ଆଉ ଟିକେ ଗଲେ ଗୋଟେ ଜାଗାକୁ କାଢ଼ିଦେବୁ। ଦେଖନ୍ତୁ, ପୁଣି ତେଲ ଆଉ ଟିକେ ଦେଖ, ତେଲ କେମିତି ଦେଖାଗଲା। ଦେଖିଲ ମେହନତର ଫଳ। ଦେଖନ୍ତୁ, ଦେଖ, ଏଇଠି କୋରା କାଢ଼ିଦେଲୁ। ତେଲଟା ଟିକେ ଆଉ ଫୁଟିଗଲା ପରେ ତେଲ ଜାଗାକୁ କାଢ଼ିଦେବୁ। ଟିକେ ନାଲି ପଡ଼ିଲା ପରେ, ତା ସେନ୍ସ ମରିଗଲା ପରେ, ଫେଣଟା, ତେଲର ଫେଣ ଭଲସେ ମରିଗଲେ ତାକୁ ବର୍ଷେ ଯାଏଁ ରଖିଲେ ବି ତେଲ ଗମରା ହେବନି। ବର୍ଷେ 2 ବର୍ଷ ଲାଗେ। ଏଇଆକୁ ଚୁଟିରେ ଲଗେଇଲେ, ଯାହାର ଚୁଟି ଝଡ଼ୁଥିବ, ମୁଣ୍ଡରେ ମାଲିସ କଲେ ସେ ଚୁଟି ଝଡ଼ା କମିଯିବ। ଦେଖ, ଏତିକି ତେଲ ବାହାରିଲା। 300 ଗ୍ରାମର ତେଲ ବାହାରିଲା 6 କଡ଼ା ନଡ଼ିଆରୁ। ଦେଖ ଦେଖ କଥା। କୋରା ଖାଇବାକୁ କାହାକୁ ପସନ୍ଦ, ପ୍ଲିଜ୍ କମେଣ୍ଟ କରିକି କହିବେ, ନଡ଼ିଆ କୋରା କାହାକୁ ପସନ୍ଦ।
ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଭଲ ଲାଗିଲେ ମୋ ଭିଡ଼ିଓଟା କମେଣ୍ଟ କରିବେ, ଲାଇକ୍ କରିବେ। ମୋ ଭିଡ଼ିଓକୁ ଜମା ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ମୋତେ ଜମା ମୋ ମନ ଦୁଃଖ ହେଉଛି। ମୁଁ ଏତେ ପରିଶ୍ରମରେ ଭିଡ଼ିଓ କରୁଛି, ଭିଡ଼ିଓ ଛାଡ଼ୁଛି, ତମେ ଆପଣ କିଛି।